ଡେଡଲାଇନ୍ ସରିଲା, ତଥାପି ଜିଦ୍ରେ ଅଟଳ ଆନ୍ଦୋଳନରତ ଅଧ୍ୟାପକ। ଫଳରେ ଆଜି ତୃତୀୟ ଦିନରେ ବି ଯୁକ୍ତ ଦୁଇ ଖାତା ଦେଖା ବାଧାପ୍ରାପ୍ତ ହୋଇଛି। ସେପଟେ ଆସନ୍ତାକାଲିଠାରୁ ବିକଳ୍ପ ବ୍ୟବସ୍ଥା ଜରିଆରେ ମୂଲ୍ୟାୟନ କରିବାକୁ ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଯୁକ୍ତ ଦୁଇ ମୂଲ୍ୟାୟନ କେନ୍ଦ୍ର ଆଗରେ ଆନ୍ଦୋଳନରତ ଅଧ୍ୟାପକଙ୍କ ନାରାବାଜି। ପ୍ରବଳ ଖରା ସତ୍ତ୍ୱେ ରାସ୍ତା ଉପରେ ଏମିତି ଶୋଇ ପ୍ରତିବାଦ ଜଣାଉଛନ୍ତି। ଏ ଦୃଶ୍ୟ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର। କାର୍ଯ୍ୟାନୁଷ୍ଠାନ ନେଇ ପୋଲିସର ଚେତାବନୀ ସତ୍ତ୍ୱେ ଖାତା ଦେଖିବାକୁ ଆସିଥିବା ଅଧ୍ୟାପକଙ୍କୁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଛାଡ଼ିନଥିଲେ ଆନ୍ଦୋଳନକାରୀ। ଆଉ ଇଏ ହେଉଛି ଭୁବନେଶ୍ୱର ମହର୍ଷି କଲେଜର ଦୃଶ୍ୟ। ବାହାରେ ଅଧ୍ୟାପକଙ୍କ ପ୍ରତିବାଦ ଓ ଧାରଣା, ଭିତରେ ହାତଗଣତି ଅଧ୍ୟାପକଙ୍କ ଦ୍ୱାରା ଚାଲିଛି ଖାତା ଦେଖା। ଏମିତି ଆଉ କିଛି କେନ୍ଦ୍ର ରହିଛି ଯେଉଁଠି ଖାତା ଦେଖା ଆରମ୍ଭ ବି ହୋଇନି। ଫଳରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହେବାର 3 ଦିନ ବିତି ଯାଇଥିଲେ ବି ଖାତା ଦେଖା ବିଶେଷ ଆଗେଇ ପାରିନି।
କିନ୍ତୁ ଆମେ ସରକାରଙ୍କର ଆଭିମୁଖ୍ୟକୁ ଭଲ ଭାବରେ ଚିହ୍ନି ସାରିଲୁଣୁ। ସେ ଆମକୁ ପ୍ରତାରଣା କରି ଚାଲିଛନ୍ତି, ଠକି ଚାଲିଛନ୍ତି। Retirement on the verge of ରିଟାୟାରମେଣ୍ଟରେ ଆମେ ଅଛୁ। ତା ସହିତ ଆମେ 40-42 ଡିଗ୍ରୀ ଖରାରେ ଗଛ ମୂଳେ ଏମିତି ପଡ଼ିଛୁ। ଯେଉଁମାନେ ଆମେ କାହାକୁ ଫୋର୍ସ କରୁନୁ, ଆମେ ରିକ୍ୱେଷ୍ଟ କରୁଛୁ ଯେ ଖାତା ଦେଖା ବର୍ଜନ କରାଯାଉ ଏବଂ ଆମ ନିଷ୍ପତ୍ତି ନେଇଛୁ ଯେ ଖାତା ଦେଖା ବର୍ଜନ ହେବ ଯେପର୍ଯ୍ୟନ୍ତ ସରକାର ଆମ କଥା ଗ୍ରହଣ ନ କରିଛନ୍ତି।
ଖାତା ଦେଖାରେ ସହଯୋଗ ଲାଗି 488 ଓ 662 ବର୍ଗ ଅଧ୍ୟାପକଙ୍କୁ ସରକାର ଦେଇଥିବା ସମୟ ଶେଷ ହୋଇଛି। ତେବେ ଅଧ୍ୟାପକ ଜିଦ୍ରେ ଅଟଳ ରହିଥିବାରୁ ଆସନ୍ତାକାଲିଠୁ ବିକଳ୍ପ ବ୍ୟବସ୍ଥା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସରକାରୀ ଡିଗ୍ରୀ କଲେଜ, ସ୍ୱୟଂଶାସିତ କଲେଜ, ଅନୁଦାନପ୍ରାପ୍ତ କଲେଜ ଏବଂ 3ଟି ବିଶ୍ୱବିଦ୍ୟାଳୟର ଅଧ୍ୟାପକ ମୂଲ୍ୟାୟନ କରିବେ। ଏପଟେ ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ସୃଷ୍ଟ ସ୍ଥିତିର ସମାଧାନ ଲାଗି ସରକାର କୌଣସି ପଦକ୍ଷେପ ନେଇନଥିବାରୁ ଶିକ୍ଷାବିତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ଯେଉଁ ଅଧ୍ୟାପକମାନେ ଆମର ଡିଗ୍ରୀ କଲେଜର ବା ଅଟୋନମସ୍ କଲେଜର ବା ନ୍ୟୁଲି କ୍ରିଏଟେଡ୍ ୟୁନିଭର୍ସିଟିର, ସେମାନଙ୍କୁ ରିକ୍ୱେଷ୍ଟ କରିବୁ। ଭାଲୁଏସନ୍ ଜୋନ୍ରେ ଆମେ ପ୍ରିନ୍ସିପାଲମାନଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ତାଙ୍କୁ ରିଲିଭ୍ କରିଦେବେ। ଯେଉଁମାନେ ତାଙ୍କୁ ସ୍ପେୟାର କରିପାରିବେ, ଯେଉଁମାନଙ୍କୁ ସେମାନେ ଆସିକି ତାଙ୍କ ନିୟରେଷ୍ଟ ଭାଲୁଏସନ୍ ଜୋନ୍ରେ ଯୋଗ ଦେବେ, ଯଦି ଭ୍ୟାକାନ୍ସି ଏଗେନ୍ଷ୍ଟରେ ଯୋଗ ଦେବେ।
ଗଭର୍ଣ୍ଣମେଣ୍ଟ ଏଥିରେ କମ୍ ସେ କମ୍ ତ ଡିସ୍କସନ୍ ଟେବୁଲକୁ ଡାକିବା କଥା। ଡିସ୍କସନ୍ ଟେବୁଲକୁ ଡାକିଲା ପରେ ସେମାନେ ଡିସ୍କସନ୍ ଟେବୁଲରେ ଯଦି କ'ଣ କହୁଛନ୍ତି, ଯଦି ଆମେ ନା ଆମେ କରିବୁନି ବୋଲି କହୁଛନ୍ତି କି କ'ଣ, ସେ ଅଲଗା କଥା, କିନ୍ତୁ ଡିସ୍କସନ୍ ଟେବୁଲକୁ ତ ଡାକିବା କଥା। ଆଉ କୌଣସି ଇସ୍ୟୁରେ ବି ଯଦି ଡିସ୍କସନ୍ ଟେବୁଲକୁ ହିଁ ଆଉ କିଏ ଡାକିବ? ଶିକ୍ଷକମାନେ ତ ସରକାରକୁ ଡାକି ପାରିବେନି, ସରକାର ହିଁ ଡାକିବା କଥା ତାଙ୍କୁ।
ବିକଳ୍ପ ବ୍ୟବସ୍ଥା ଦ୍ୱାରା ମୂଲ୍ୟାୟନ କେତେ ଦୂର ସମ୍ଭବ ହେବ ତାହା ବର୍ତ୍ତମାନର ବଡ଼ ପ୍ରଶ୍ନ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।